ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 4 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍, ଓଡ଼ିଶା ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟରର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ OSSCର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who among the following has been named as the Person of the Year 2022 by Time Magazine? ତ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା କାହାକୁ ଆପଣଙ୍କର Person of the Year 2022 ଦ୍ୱାରା ନାମିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 1 ଆଣ୍ଡ 2। ତ ଦେଖନ୍ତୁ, କିଏ କିଏ ପାଇଛନ୍ତି ନା ଭ୍ଲାଦିମିର ଜେଲେନ୍ସ୍କି ଏବଂ ସ୍ପିରିଟ୍ ଅଫ୍ ୟୁକ୍ରେନ୍। ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Recently, which state has launched One District One Sport scheme? ତ One District One Sport scheme ଆପଣଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been named chairman of the National Bank for Agricultural and Rural Development, NABARD? ତ ନାବାର୍ଡ଼ର ଏବେ ଚେୟାରମ୍ୟାନ୍ କିଏ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ କେ ଭି ସାଜି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which word has been chosen as the word of the year 2022 by Oxford Dictionary? ତ ଅକ୍ସଫୋର୍ଡ ଡିକ୍ସନାରୀ ଦ୍ୱାରା କେଉଁ ୱାର୍ଡ଼ଟିକୁ word of the year 2022 ବୋଲି ସିଲେକ୍ଟ କରାଯାଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଗବ୍ଲିନ୍ ମୋଡ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored the book titled Brave Heart of Bharat? ତ Brave Hearts of Bharat book ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ବିକ୍ରମ ସମ୍ପତ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for physics? ତ ଫିଜିକ୍ସରେ ଏବେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ ଦେଖନ୍ତୁ, କିଏ କିଏ ପାଇଛନ୍ତି ନା ଆଲେନ୍ ଆସ୍ପେକ୍ଟ, ତାପରେ ଆପଣଙ୍କର ଜନ୍ ଏଫ୍ କ୍ଲାଉଜର ଏବଂ ଆଣ୍ଟନ୍ ଜେଲିଞ୍ଜର। ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the position of India in global aviation safety ranking? ତ ଗ୍ଲୋବାଲ ଏଭିଏସନ୍ ସେଫ୍ଟି ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 48। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who become the first ever Indian under 17 shuttler to clinch a medal at the Asian Junior Badminton Championship? ତ ଏସିଆନ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଅଣ୍ଡର 17 ଆପଣଙ୍କର ଫାର୍ଷ୍ଟ ଇଣ୍ଡିଆନ୍ କିଏ ଜଣେ ମେଡାଲ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଉନ୍ନତି ହୁଡ୍ଡା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has launched Asia's first drone delivery hub? ତ ଏସିଆର ଫାର୍ଷ୍ଟ ଡ୍ରୋନ୍ ଡେଲିଭରି ହବ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ମେଘାଳୟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who won double gold at the 65th National Shooting Championship 2022? ତ 65th National Shooting Championship 2022ରେ ଆପଣଙ୍କର କିଏ ଡବଲ ଗୋଲ୍ଡ ମେଡାଲ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ସରବଜୋତ ସିଂ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Nainital Lake is situated in which of the following state or union territory? ତ ନୈନିତାଲ ଲେକ୍ ଆପଣଙ୍କର କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରୀରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where does Krishna River originates? ତ କୃଷ୍ଣା ନଦୀ ଆପଣଙ୍କର କେଉଁଠୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ମହାବଳେଶ୍ୱରରୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ତ୍ରିୟମ୍ବକେଶ୍ୱର ଆପଣଙ୍କର ଗୋଦାବରୀ ନଦୀ ବାହାରିଛି। ତାପରେ ଚାଲନ୍ତୁ ଦେଖିବା next question. Krishna Raja Sagar Dam is built across which river? ତ କୃଷ୍ଣା ରାଜାସାଗର ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ କାବେରୀ ନଦୀ ଉପରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. Which is the highest peak of Andaman and Nicobar Island? ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସ୍ୟାଡେଲ୍ ପିକ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସ୍ୟାଡେଲ୍ ପିକ୍ଟା ଆପଣଙ୍କର ନର୍ଥ ଆଣ୍ଡାମାନରେ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Bhima and Tungabhadra are the tributaries of which river? ତ ଭୀମା ଏବଂ ତୁଙ୍ଗଭଦ୍ରା ଏ ଦୁଇଟା ଯାକ ନଦୀ ଆପଣ କେଉଁ ନଦୀର ଟ୍ରିବ୍ୟୁଟାରୀ ରିଭର ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ କୃଷ୍ଣା ନଦୀର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ସେମିତି ମନେ ରଖିଥିବେ, ଆପଣଙ୍କର କୃଷ୍ଣା ନଦୀର ଆଉ କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରିଭର ଅଛି, ଯେମିତିକି କଏନା ଏବଂ ଦୁଧଗଙ୍ଗା, ପଞ୍ଚଗଙ୍ଗା, ମୁସି, ଘାଟପ୍ରଭା, ମାଲପ୍ରଭା। ତ ଏସବୁ ନଦୀ ଗୁଡ଼ିକ ଆପଣ ନିଶ୍ଚୟ ମନେ ରଖିଥିବେ। ତାପରେ ଚାଲନ୍ତୁ ଦେଖିବା next question. Daman and Diu share its border with which of the following state? ତ ଡାମନ ଆଣ୍ଡ ଡିଉ କେଉଁ ଷ୍ଟେଟ୍ ସହିତ ଆପଣଙ୍କର ବର୍ଡର ସେୟାର କରୁଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଗୁଜରାଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Brahmaputra flows through which of the following city in India? ତ ବ୍ରହ୍ମପୁତ୍ର ନଦୀ ଏଗୁଡ଼ିକ ମଧ୍ୟରୁ କେଉଁ ସିଟି ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଆସାମର ଗୁଆହାଟୀ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Bokaro coalfield is located in which of the following state in India? ତ ବୋକାରୋ କୋଲଫିଲ୍ଡ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state has Mana Pass located? ତ ମାନା ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଉତ୍ତରାଖଣ୍ଡରେ ଆପଣଙ୍କର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପାସେସ୍ ବି ରହିଛି, ଯେମିତିକି ଆପଣଙ୍କର ଗୋଟେ ନୀତି ଏବଂ ଲିପୁ। ଓକେ, ତ ମନେ ରଖିଥିବେ, ଟୋଟାଲ୍ ତିନୋଟି ଇମ୍ପୋର୍ଟାଣ୍ଟ ପାସ୍ ରହିଛି ଉତ୍ତରାଖଣ୍ଡରେ। ଗୋଟେ ହେଉଛି ମାନା ଏବଂ ଆଉ ଗୋଟେ ହେଉଛି ନୀତି ଏବଂ ଆଉ ଗୋଟେ ହେଉଛି ଲିପୁ। ତାପରେ ଚାଲନ୍ତୁ ଦେଖିବା next question. In which state Kuno National Park is located? ତ କୁନୋ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ସେମିତି ମଧ୍ୟପ୍ରଦେଶରେ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଯେମିତିକି Bandhavgarh National Park, Kanha National Park, Madhav National Park, Panna National Park, Pench National Park. Okay, ତାପରେ ଚାଲନ୍ତୁ ଦେଖିବା next question. The Great Kalinga War was fought in the year? ତ ଗ୍ରେଟ୍ କଳିଙ୍ଗ ୱାର୍ ଆପଣଙ୍କର କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 261 ବିସିରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ନଦୀ କୂଳରେ ହେଇଥିଲା? ତ ମନେ ରଖିଥିବେ, ଦୟା ନଦୀ କୂଳରେ। ତାପରେ ଚାଲନ୍ତୁ ଦେଖିବା next question. Which of the following is termed as diamond triangle in Odishan archaeology? ତ ଓଡ଼ିଶାନ୍ ଆର୍କିଓଲୋଜିରେ କାହାକୁ ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of the Bhoi dynasty? ତ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dhauligiri Hills are located on the bank of which of the following river? ତ ଧଉଳିଗିରି ହିଲ୍ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଦୟା ନଦୀ କୂଳରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year did the ନଅଙ୍କ famine occur in Odisha? ତ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1866ରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is considered the last independent ruler of Odisha? ତ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ? ସଠିକ୍ ଆନ୍ସର୍ ହେଇଯିବ ମୁକୁନ୍ଦ ଦେବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Salt Satyagraha at Inchudi was headed by? ତ ଇଞ୍ଚୁଡ଼ିରେ ଯେଉଁ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ହେଇଥିଲା, ତ ତାକୁ କିଏ ଲିଡ୍ କରୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ସୁରେନ୍ଦ୍ରନାଥ ଦାସ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Who wrote the first Odia newspaper Dainik Asha? ତ ଦୈନିକ ଆଶାକୁ ଆପଣଙ୍କର କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଶଶିଭୂଷଣ ରଥ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of the Gangabanshi dynasty? ତ ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଭାନୁଦେବ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where East India Company first set up factory in Odisha? ତ ଓଡ଼ିଶାରେ ଫାଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ତାର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା? ସଠିକ୍ ଆନ୍ସର୍ ହେଇଯିବ ହରିଶପୁରରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which keyboard shortcut center selected text? ତ ସିଲେକ୍ଟେଡ୍ ଟେକ୍ସଟକୁ ସେଣ୍ଟରକୁ ଆଣିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଇକୁ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ କଣ୍ଟ୍ରୋଲ ପ୍ଲସ୍ ଆଇକୁ ଆପଣଙ୍କର ଇଟାଲିକ୍ କରିବା ପାଇଁ ୟୁଜ୍ କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ବିକୁ ଆପଣଙ୍କର ବୋଲ୍ଡ କରିବା ପାଇଁ ୟୁଜ୍ କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ସିକୁ ଆପଣଙ୍କର କପି କରିବା ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. WORM stands for? ତ ୱାର୍ମର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ write once read many. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What are the two parts of an email address? ତ ଗୋଟେ ଇମେଲ୍ ଆଡ୍ରେସ୍ର କେଉଁ ଦୁଇଟା ପାର୍ଟ ଥାଏ? ସଠିକ୍ ଆନ୍ସର୍ ହେଇଯିବ user name and domain name. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The name of a Word document displays in? ତ ଗୋଟେ ୱାର୍ଡ ଡକୁମେଣ୍ଟର ନେମ୍ଟା ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ? ସଠିକ୍ ଆନ୍ସର୍ ହେଇଯିବ ଟାଇଟେଲ୍ ବାର୍ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When you want to move some text from one page to a different page, the best method is? ତ ଆପଣ ଯଦି କିଛି ଟେକ୍ସଟକୁ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ମୁଭ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଏଗୁଡ଼ିକ ମଧ୍ୟରୁ କେଉଁଟା ସବୁଠୁ ବେଷ୍ଟ ମେଥଡ଼ ଅଟେ? ସଠିକ୍ ଆନ୍ସର୍ ହେଇଯିବ cut and paste. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The valid format of MS Word is? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଆପଣଙ୍କର ଭ୍ୟାଲିଡ୍ ଫର୍ମାଟ୍ ଅଟେ MS ୱାର୍ଡ଼ର? ସଠିକ୍ ଆନ୍ସର୍ ହେଇଯିବ .doc। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ .exeଟା ହେଉଛି ଆପଣଙ୍କ ଏକ୍ସେଲ୍ର ଏବଂ .pptଟା ହେଉଛି ଆପଣଙ୍କର ପାୱାର ପଏଣ୍ଟର। ତାପରେ ଚାଲନ୍ତୁ ଦେଖିବା next question. In which memory is data lost by power off? ତ ଏଗୁଡ଼ିକ ମଧ୍ୟରୁ କେଉଁ ମେମୋରିରୁ ଡାଟା ଲଷ୍ଟ ହେଇଯାଏ ଆପଣଙ୍କ ଯେତେବେଳେ କମ୍ପ୍ୟୁଟରରୁ ପାୱାର ଅଫ୍ କରିଦିଆଯାଏ? ସଠିକ୍ ଆନ୍ସର୍ ହେଇଯିବ ରାମ୍ରୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A formula in Excel always begin with an? ତ ଏକ୍ସେଲରେ ଆପଣଙ୍କର ଫର୍ମୁଲା ସବୁବେଳେ ଏଗୁଡ଼ିକ ମଧ୍ୟରୁ କେଉଁ ସାଇନ୍ରୁ ଷ୍ଟାର୍ଟ ହୁଏ? ସଠିକ୍ ଆନ୍ସର୍ ହେଇଯିବ ଇକ୍ୱାଲ୍ ସାଇନ୍ରୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a output device? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ପ୍ଲଟର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ଟଚ୍ ସ୍କ୍ରିନ୍, ଲାଇଟ୍ ପେନ୍ ଏବଂ ମାଉସ୍, ତ ଏ ତିନୋଟି ଯାକ ହେଉଛି ଆପଣଙ୍କର ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. IC chips are used in which generation of computer? ତ IC ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ଆପଣଙ୍କର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଏ ଏବଂ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଏ ଏବଂ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ସର୍କିଟ୍କୁ ୟୁଜ୍ କରାଯାଏ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।